ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ ହେଉଛି। ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ଆଜି ଆମ ଦିଲ୍ଲୀରୁ ଇନଚାର୍ଜ ଆସିଥିଲେ, ଓଡ଼ିଶା ଇନଚାର୍ଜ। ତାଙ୍କ ରହିବା, ତାଙ୍କ ଉପସ୍ଥିତିରେ ଆଜି ମିଟିଂ ହେଇଥିଲା, executive meeting, joint NSUI meeting। ତ ଆମେ ଟାର୍ଗେଟ ରଖିଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବରସିପ୍ କରିବୁ ଓଡ଼ିଶା ସାରା, କାହିଁକିନା ଏଇଟା ଆମର NSUI world largest student organisation, ଆପଣମାନେ ଜାଣିଥିବେ। ତ ଓଡ଼ିଶାରେ ବି ଏଇଟା ଏବେ ବି ଲାର୍ଜେଷ୍ଟ ଅଛି, ଆଗକୁ ଆହୁରି ଲାର୍ଜେଷ୍ଟ କରିବୁ। ଆଉ ବିଜେପି ଆଉ ବିଜେଡି ମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ସହଜ ହେଉଛି, କାହିଁକିନା ସିଏ ଯାହା କହୁଛନ୍ତି ତ ସେୟା କରୁନାହାନ୍ତି। କହିଥିଲେ ଛାତ୍ର ଇଲେକ୍ସନ କରିବେ, ହେଲେ କରିନାହାନ୍ତି। କହିଲେ ଯେ ସମୟର ଅଭାବ ଅଛି, ହେଲେ ଆପଣମାନେ ଜାଣିଥିବେ 2017ରେ ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ ହେଉଛି। ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ତ ଆମେ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ ଏଇ ଷ୍ଟୁଡେଣ୍ଟ ଇଲେକ୍ସନ ପାଇଁ। ଆଉ ଆଜିର ଆମର ମୁଖ୍ୟ ଇଏ ବି ରହିଲା ଯେ ଡେମୋକ୍ରାସି କଣ୍ଟ୍ରିରେ ରାଇଟ୍ ଟୁ ଇକ୍ୱାଲିଟି ଅଛି ସମସ୍ତଙ୍କ ପାଇଁ, ହେଲେ ଏଜୁକେସନରେ ରାଇଟ୍ ଟୁ ଇକ୍ୱାଲିଟି ମିଳୁନି ସମସ୍ତଙ୍କୁ। ଇକ୍ୱାଲ ଅପରଚ୍ୟୁନିଟି ଏଜୁକେସନରେ ମିଳୁନି। ଗରିବ ପିଲାଙ୍କୁ ସେଇଭଳି ଅପରଚ୍ୟୁନିଟି ମିଳୁନି ଅମୀର ପିଲାଙ୍କୁ ଯେଉଁଭଳି ମିଳୁଛି। ଗରିବ ଆହୁରି ଗରିବ ହେଇ ଚାଲିଛନ୍ତି, ଅମୀର ଆହୁରି ଅମୀର ହେଇକି ଯାଇଛନ୍ତି। ତ ସେଇଥିପାଇଁ ଆମେ ଗୋଟେ ଆଜି ମିଟିଂ କରିଛୁ। ଆଗକୁ ସବୁ ପ୍ରାଇଭେଟ ୟୁନିଭର୍ସିଟି ମାନଙ୍କୁ, କଲେଜ ମାନଙ୍କୁ ଦବାବ ପକେଇବୁ ଯେ 50% ରିଜର୍ଭେସନ ରଖନ୍ତୁ ଫ୍ରିରେ ଗରିବମାନଙ୍କ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।